ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ଯାହାଦ୍ୱାରା ମହାପ୍ରଭୁ ବନ୍ଧକ ପଡ଼ିଛନ୍ତି ଯେଉଁ ଖେଳ ପାଇଁ, ଯେଉଁ ଖେଳ କଳିଯୁଗ ପାଇଁ ମନା, କାହିଁକି ନା ଯେଉଁ କୁହାଯାଇଛି ପଶା ଖେଳ, ଯାହାକୁ ଦୂତି କ୍ରୀଡ଼ା ବୋଲି କୁହାଯାଇଛି, ସେଇ ଖେଳ ଖେଳିବା ଦ୍ୱାରା ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ବନ୍ଧକ ପଡ଼ିଛନ୍ତି। ସିଏ ହେଉଛି ଏଇ ଆଜ୍ଞା କଉଡ଼ି ଖେଳ, ଯେଉଁ କାହାକି କୁହାଯାଏ ଶକଟା ବୋଲି କୁହାଯାଇଛି। ବିଭିନ୍ନ ପ୍ରକାରର କଥା ମଧ୍ୟ ଅଛି ଆଜ୍ଞା। ମହାପ୍ରଭୁ ଖେଳନ୍ତି, କାରଣ ଅଛି ଆଜ୍ଞା। କିପରି ଭାବରେ ମହାପ୍ରଭୁ ଏବେ ଖେଳୁନାହାନ୍ତି ଆଜ୍ଞା, ଯୁଗ ଯୁଗ ଧରି ମହାପ୍ରଭୁ ଖେଳୁଛନ୍ତି ଆଜ୍ଞା। ଇଏ ଦ୍ୱାପର ଯୁଗର କଥା, ଯେତେବେଳେ ଲକ୍ଷ୍ମୀ ଆଉ ସମ୍ପୂର୍ଣ୍ଣ ଭାବରେ ରୁକ୍ମିଣୀ ମହାରାଣୀ ଆଉ ମହାପ୍ରଭୁଙ୍କର କଥା ଆଜ୍ଞା। ଏଇ କଥା, ଏଇ ଖେଳ ଖେଳିକି ମଧ୍ୟ ମହାଭାରତ ଆଜ୍ଞା ହୋଇଥିଲା। ସେଇଥିପାଇଁ ମହାପ୍ରଭୁ ମଧ୍ୟ ଏଇ କଳିଯୁଗରେ ତାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରିଛନ୍ତି। କିନ୍ତୁ ମହାପ୍ରଭୁ ଯେତେବେଳେ ଦ୍ୱାପର ଯୁଗରେ ଲୀଳା କରିଛନ୍ତି, କଳିଯୁଗରେ ଲୀଳା କରୁଛନ୍ତି, ଏଠାରେ ସମସ୍ତ ପ୍ରକାର ଲୀଳା କରୁଛନ୍ତି। ସେଥିପାଇଁ ଦ୍ୱାପର ଯୁଗର ଲୀଳା ଅନୁସାରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ରୁକ୍ମିଣୀଙ୍କର ସହିତ ଖେଳିଛନ୍ତି, ରୁକ୍ମିଣୀଙ୍କର ମନକୁ ମୋହିବା ପାଇଁ ଏ ଖେଳ ଖେଳୁଥିଲେ। ଖେଳିବା ସମୟରେ ପ୍ରଥମେ।